କାକି ଆମ ବାହାରିଲେ ଦୁର୍ଗା ମନ୍ଦିର।
ମୋର ମାକେ ଧରିକି ପଳେଇ ଆଇଲ।
ଏବେ ଆମେ ବର୍ତ୍ତମାନ ଦୁର୍ଗା ମନ୍ଦିରଙ୍କର ମାନେ ଦର୍ଶନ କରିକି ଫେରୁଛୁ ଘରକୁ। ଯଦି ବାଟରେ କ'ଣ କ'ଣ ମାନେ ସବୁ ଜିନିଷ ଦେଖାହେବ ତ କିଣିବୁ, ନହେଲେ ତ ଘରକୁ ଡାଇରେକ୍ଟ ପଳେଇବୁ ଆଉ। ଆଉ ଏଇଟା ତ ତୋର ଅଛି ନାଇଁ କହିବେ ନହେଲେ ଅଛି ଆମ ଘରେ। ଉଠ ଟିକେ। ଆମ ସୂର୍ଯ୍ୟ ମାମା ଏବେ ବନ୍ଧୁକଟା କିଣିଲେ ଆଉ ତାଙ୍କ ମନ ପୁରା ଶାନ୍ତି ନା ମାମା? ମନ ଶାନ୍ତି ନା ମାମା? ବନ୍ଧୁକ କିଣିକି ଶାନ୍ତି ନା? ଆଉ କ'ଣ କରିବା? ଧର, ମୋର ଆଡ଼େ ଟିକେ
ବାବା।
ପିଆଜ ପଡ଼ି।
ଅଛି, ଅଛି, ଅଛି।
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ଶ୍ରୁତି? ଏଇଟା ଭଲ ଲାଗୁଛି।
10 କ୍ଲାସ୍ ପଢ଼ିନ ଛୁଆ ବୋଲି ଭାବିଛ।
କ'ଣ ହେଲା କି ତମକୁ ଭୋଗ ଦେଲେନି କି?
ଆମ ମନ୍ଦିରରେ।
ଦେଖନ୍ତୁ, ଆମର ଆଜି ରାମନବମୀର ଭୋଗ ଦିଆହେଉଥିଲା ମନ୍ଦିରରେ, ତ ଆମେ ଆଜି ଧରିକି ଆସିଲୁ। ଏବେ ଘରେ ପହଞ୍ଚିକି ଭୋଗ ଖାଇବୁ ଆଉ।
ଗୋଟେ ଖା ଅଜାକେ ଗୋଟେ ଦେଇଦିଅ।
ଦେଇଦିଅ ସେ।
ଶ୍ରୁତି, ଏଇଟା କଣ?
ଏଇଟା ମାମୁଁ ତମର ଏଇଟା।
ଟମାଟର ଏଇଟା।
ଏଇଟା ମାମୁଁକୁ ଦେଇଦିଅ, ମାମୁଁକୁ ଦେଇଦିଅ।
ଜିଲାପିକା ଟମାଟର।
Hello friends, good morning, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମାନେ ଭଗବାନଙ୍କର ଭଲ ଦିନ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରାମନବମୀ। ସମସ୍ତେ ଆଜି ଦିନରେ ସମସ୍ତେ ଭଲ ଭଲରେ ଥାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ। ଆଉ ଆମେ ତ ଯାଇଥିଲୁ ଆଜି ମନ୍ଦିର, ତ ମନ୍ଦିରରୁ ଏବେ ଆସିକିରି ଘରେ ପହଞ୍ଚିକି ମୁଁ ଆଜି ଟିକେ ମାନେ ଶାଢ଼ୀ ଚେଞ୍ଜ କରିବି ଏବେ। ଆଉ ଯାଇଥିଲୁ ଟିକେ ମାନେ କିଣାକୁଣି, ବେଶୀ କିଛି କରିନୁ, କିନ୍ତୁ ଦେଖିଦେଲୁ ଟିକେ ସେ କପଡ଼ା ଦୋକାନରେ ଟିକେ, ମହଲରେ ଟିକେ ଢୁକିଥିଲୁ କିଣିବା ପାଇଁ କିଛି। ଏତେ ବି ଭଲ ଲାଗିଲାନି, ତ ଆଣିବା ପାଇଁ ଟାଇମ୍ ହେଲାନି, ପଳେଇ ଆସିଲୁ। ଆଉ ଗୁପଚୁପ ଟିକେ ଖାଇଲୁ। ଏମିତି ମା ଦୁର୍ଗାଙ୍କ ଠାକୁର ଟିକେ ଆଗ ଫୁଲମାଳ ବଡ଼ଟେ ଆକ୍ଚୁଆଲି ସକାଳୁ ଆଜି ବନେଇଥିଲି, ତ ଠାକୁରଙ୍କୁ ଟିକେ ଲଗାଇବା ପାଇଁ ଯାଇନଥିଲି। ଦୁର୍ଗା ମନ୍ଦିର ଯେହେତୁ ମାନେ ନବମୀ ମାନେ ନବରାତ୍ର ଚାଲିଛି, ତ ମାଆଙ୍କ ପାଖରେ ଯାଇକି ଫୁଲମାଳ ଦେଇକି ଆସିଲୁ। ତାପରେ ମାର୍କେଟରୁ ଟିକେ ବୁଲାବୁଲି କଲୁ, ତାପରେ ଗୁପଚୁପ ଟିକେ ଖାଇକି ଏବେ ଆସିଲୁ। ପୁଣି ଭୋଗ ଆମର ଏଇଠି ସମସ୍ତେ ପୂଜା କରିଥିଲେ, ତ ଭୋଗ ଦେଲେ ସବୁ, ବଢ଼ିଆ ଲାଗୁଥିଲା ଭୋଗ। ତ ଧରିକି ଆସିକି ଏବେ ଘରେ ବର୍ତ୍ତମାନ ପହଞ୍ଚିକି ତ କାମ ଅଧା ରୋଷେଇ ବି ହେଇନି। ମୁଁ ଯାଉଛି ଏବେ ରୋଷେଇ କରିବି। ଭାତ ଡାଲି ଖାଲି ହେଇଯାଇଛି, ଆଉ ତରକାରୀ ଆଉ କ'ଣ କରିବି? ତ ଭୋଗ ଖାଇଦେଇଛି, ଗୁପଚୁପ ଖାଇଦେଇଛି, ପେଟ ପୁରା ଫୁଲ୍ ଅଛି। ତ ବୋଉ କା ପୁଣି ଖାଇବେ ନା, ସୁଧି ବାପା ପୁଣି ଘରେ ଥିଲେ, ସେ ବ୍ରସ୍ ଫ୍ରସ୍ କରିନାହାନ୍ତି, ଗାଧେଇବେ। ତ ଯାଉଛି ଟିକେ କାମ କରିବା। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ମୋର ପନିପରିବା କାଟିକି ଏବେ ମୁଁ ଏବେ ମିକ୍ସ ତରକାରୀ ବନେଇବି। ଆଉ ମୋର ସବୁ ବାଇଗଣ, ତାପରେ ଖଡ଼ା ଆଉ ସବୁ ଏଗୁଡ଼ା କାଟି ରଖିଦେଇଛି। ତ ବୋଉ ବି ଏବେ, ବୋଉଙ୍କର ବି ଟାଇମ୍ ହେଇଯିବ ଯେହେତୁ, ଖୁସି ଯାଉଛି ଖୁଏଇବି, କିନ୍ତୁ ତାକୁ ଖାଇକି ଯେହେତୁ ଖାଇଥିଲା ସେ ଏବେ ଭୋଗ ତ ତାକୁ ଟିକେ ଲେଟ୍ରେ ଖୁଏଇକି ଖୁଏଇବି। ଆଉ ପରିବା ଆକ୍ଚୁଆଲି କମ୍ ବି ଥିଲା, ନଥିଲା ପରିବା, ପରିବା ନେଇକି ଆସିଲି। ସେଥିପାଇଁ ମୁଁ ସକାଳେ ମୋ ତରକାରୀ ବନେଇ ଦେଇଥାନ୍ତି। ତ ମୋର ତରକାରୀ ଏବେ ଏତେ ହେଇଗଲାଣି, ଆଉ ଡାଲି ବି ମୋର ହେଇଗଲାଣି।